ଆମର ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ କାଲି ଯେଉଁ ଭୋଟ ଗଣତି ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇସାରିଛି। ଆପଣ ଦେଖିଥିବେ କି ଆମର ଫ୍ଲାଗ ମାର୍ଚ୍ଚରେ ବହୁ ସଂଖ୍ୟାରେ ଆମ ପାଖରେ CRPF, OSAP, DVF, APR, special forces, commando forces ଆସିଛନ୍ତି, ସ୍ପେଶାଲି ଟ୍ରେଣ୍ଡ କମାଣ୍ଡୋ ଆସିଛନ୍ତି। ବାଇକ୍ PCR ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ମୋବାଇଲ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ ହେବ। ସବୁ ଇନକମିଂ ରୋଡ୍ସ, ନୟାଗଡ଼ ଟାଉନକୁ ଯେତିକି ରୋଡ଼ ଅଛି, ସବୁ ରୋଡ଼ରେ ନାକା ବ୍ଲକିଂ ଚେକିଂ ଲାଗିବ। ଟ୍ରାଫିକ୍ ଆଡ଼ଭାଇଜରୀ, ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। ପବ୍ଲିକକୁ କେମିତି କମ୍ରୁ କମ୍ ଇନକନଭିନିଏନ୍ସ ହେବ ଆଉ କେମିତି ଆମର ଯେଉଁ ଭୋଟ ଗଣତି ପ୍ରୋସେସ୍ ଅଛି ପିସଫୁଲି ହେଇପାରିବ, ତା ପାଇଁ ପୋଲିସ ପ୍ରଶାସନ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିସାରିଛି। ଇଲେକ୍ସନ କମିଶନର ଗାଇଡ଼ଲାଇନ୍ସ ଅନୁସାରେ three layer of security arrangement ହେଇଛି। ସିଆର୍ପିଏଫ୍ର ପ୍ରଥମ ଲେୟର, ଓଡ଼ିଶା ଷ୍ଟେଟ୍ ପୁଲିସ, ଆର୍ମଡ ପୁଲିସର ସେକେଣ୍ଡ ଲେୟର ଆଉ ଡିଷ୍ଟ୍ରିକ୍ଟ ଫୋର୍ସର ଥର୍ଡ ଲେୟର ସିକ୍ୟୁରିଟି। ତା ବାଦେ ଆମର ବହୁତ ଜାଗାରେ ମୋବାଇଲ ପେଟ୍ରୋଲିଂ, ପିକେଟ୍ ଲାଗି ରହିବ, ବାଇକ୍ PCR ବୁଲିବ, ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ ମଧ୍ୟ କରାଯିବ।